ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଆମେରିକା ଜାତିସଂଘରେ ପ୍ରସ୍ତାବ ରଖିଥିଲା। ଆମେରିକା ସମେତ ଭାରତ ଓ ଏକାଧିକ ରାଷ୍ଟ୍ର ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ହେଲେ ଚାଇନା ଏହି ପ୍ରସ୍ତାବକୁ ବିରୋଧ କରିଛି। ଚାଇନା ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ, ତେଣୁ ଭିଟୋ ପାୱାର ପ୍ରୟୋଗ କରି ଏହି ପ୍ରସ୍ତାବ ଉପରେ ରୋକ ଲଗାଇଛି। ଏହି ପ୍ରସ୍ତାବ ଦ୍ୱାରା ମୀରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରାଯିବା ସହ ତାର ସମ୍ପତ୍ତିକୁ ଜବତ ଓ ଯାତ୍ରା ଉପରେ ବ୍ୟାନ୍ ଲଗାଇଥାନ୍ତା। ହେଲେ ଚାଇନା ଏହି ପ୍ରସ୍ତାବକୁ ବିରୋଧ କରିଛି। ମୀର ହେଉଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। 26/11 ଆତଙ୍କବାଦୀ ହମଲାରେ ସେ ମୁଖ୍ୟ ଥିଲା। ତାକୁ ଧରିବା ପାଇଁ ଆମେରିକା ସରକାର ମଧ୍ୟ $5 ମିଲିୟନ ପୁରସ୍କାର ଘୋଷଣା କରିଛି। 2008 ମସିହା 26/11 ମୁମ୍ବାଇ ଆକ୍ରମଣ ବେଳେ ମୀର ଲସ୍କର ଅପରେସନ ମ୍ୟାନେଜର ଭାବେ କାମ କରୁଥିଲା। ଆତଙ୍କବାଦୀ ଯିବା ଆସିବାର ରୋଡ ମ୍ୟାପ୍ ସାଜିଦ ମୀର ପ୍ରସ୍ତୁତ କରିଥିଲା।
United Nations Security Council Committee 1267, which is related to ISIL and Al Qaeda Committee. There has been some restrictions or even ban on the Hawala transactions or any terrorist who is located in a country. That country is responsible for the observing the United Nations Security Council resolutions on counterterrorism.